ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ବଡ଼ଚଣା ଗ୍ରାମଠାରେ କାଳୀମାଙ୍କ ପୂଜା ପାଇଁ ଆଜି ସକାଳ 8 ଘଟିକା ସମୟରେ ଘଣ୍ଟ, ମୃଦଙ୍ଗ, କୀର୍ତ୍ତନ ଓ ବାଣ ଫୁଟାଇ ମାଝୀ ଗୌରୀ ମନ୍ଦିର ନିକଟରେ ଥିବା ପବିତ୍ର ସ୍ଥାନରୁ ପୂଜା ଅର୍ଚ୍ଚନା କରି ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଉଠାଣ କରିଥିଲେ। ଏହି ମାଟି ଉଠାଣ କାର୍ଯ୍ୟକ୍ରମରେ ସାମିଲ ଥିଲେ କାଳୀପୂଜା କମିଟିର ସଭାପତି ମଧୁସୂଦନ ବଳ ଓ ସମସ୍ତ ସଦସ୍ୟ। ବଡ଼ଚଣାଠାରେ ମା ଦକ୍ଷିଣକାଳୀ ପୂଜା ପାଆନ୍ତି। ମା ଦକ୍ଷିଣକାଳୀ ହେଉଛନ୍ତି ଭଗବତୀ ପାର୍ବତୀ। ମା କାଳୀ ହେଉଛନ୍ତି ମଙ୍ଗଳକାରିଣୀ, ଦୁଃଖ ହାରିଣୀ। ସମସ୍ତ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ବଡ଼ଚଣା କାଳୀପୂଜା ହେଉଛି ବଡ଼ଚଣା ଅଞ୍ଚଳର ସାର୍ବଜନୀନ ପୂଜା। ମା ଦକ୍ଷିଣକାଳୀଙ୍କୁ ପୂଜା କଲେ ଅନ୍ୟ ଦେବାଦେବୀଙ୍କଠାରୁ ଶୀଘ୍ର ଫଳ ଦିଅନ୍ତି ବୋଲି ବଡ଼ଚଣାବାସୀ ବିଶ୍ୱାସ କରନ୍ତି।
ମାଙ୍କର ଆଜି ମାଟି ଉଠାଣ କାର୍ଯ୍ୟକ୍ରମ ରହିଲା, ଏ ବିଷୟରେ କ'ଣ କହିବେ?
ଇଏ ହେଉଛି ଆମ ବଡ଼ଚଣା ଗ୍ରାମର ସାର୍ବଜନୀୟ କାଳୀପୂଜା। ମା ଶ୍ୟାମା ଦେବୀ ଭଗବତୀ ତଥା ତ୍ରିଭୁବନ ପାଳିନୀ, ସେ ମାଆଙ୍କର ପୂଜା ଆଜି କୁମାର ପୂର୍ଣ୍ଣିମା ମହୋତ୍ସବରେ ମାଟି ଉଠାଣ କରାଗଲା। ଏମିତି 45ତମ ବର୍ଷ ହେଲା ଚାଲିଛି, ଆଗକୁ ମଧ୍ୟ ଏମିତି ଚାଲୁ ରହିବ। ଇଏ ଆମର ଉତ୍ସାହ ଓ ମନୋଭାବ ସବୁ ମଧ୍ୟ ଠିକ୍ ଅଛି। ଏଥିରେ ମଧୁସୂଦନ ବଳ ଆମର ସଭାପତି, ତାଙ୍କ ଇଙ୍ଗିତରେ ଏଇଟା ପରିଚାଳିତ ହେଉଛି। ଏଠି ସମସ୍ତେ ଖଣ୍ଡମଣ୍ଡଳ ଜାଣିଛନ୍ତି ଯେ ବଡ଼ଚଣାରେ କାଳୀପୂଜା ମହୋତ୍ସବ ଭଲ ରକମ ସମାରୋହରେ ଚାଲିଛି। ଏଠି ଭଜନ ସନ୍ଧ୍ୟା ଅଛି, ସାର୍ବଜନୀନ ମା କାଳୀପୂଜାଙ୍କ ସାମ୍ନାରେ ଭଜନ କୀର୍ତ୍ତନ ଅଛି। ଏଠି ବି ମଧ୍ୟ ମହାପ୍ରସାଦ ସେବନ ବି କରାଯାଏ। ତେଣୁ ଏ ସମସ୍ତେ ଏଠି ଜାଣିଛନ୍ତି ମାଆଙ୍କର କାଳୀପୂଜା ଏମିତି ଧୁମଧାମରେ ପ୍ରତିବର୍ଷ ଚାଲୁ ରହୁଛି ଏବଂ ମୁଁ ଆଗାମୀ ଦିନକୁ ଇଚ୍ଛା କରୁଛି ଏଇଭଳିଆ ଚାଲୁ ରହିବ। ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି।
ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ଆଜି ଆପଣ ମାଟି ଉଠାଣ କାର୍ଯ୍ୟକ୍ରମ ଥିଲା, ଏ ବିଷୟରେ କ'ଣ ମତ ଦେବେ?
ବଡ଼ଚଣା ମା ଦକ୍ଷିଣ କାଳୀ ପୂଜା କମିଟି ପ୍ରତିବର୍ଷ ଭଳି ଏ ବର୍ଷ ନିଆରା ଢଙ୍ଗରେ ଆମେ କୀର୍ତ୍ତନ କରିକି ଆସୁ। ଏଠି ଆସିକରି ଆମର ମାଆଙ୍କର ମାଟି ଉଠାଯାଏ। ଆଜି ପ୍ରଥମ ବହି ନୁହେଁ ମାଟି, ମାଆଙ୍କର ମୂର୍ତ୍ତି ଆଉ 2-3 ଦିନ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଏ ସାର୍ବଜନୀନ କାଳୀ ପୂଜା ସମଗ୍ର ବଡ଼ଚଣାବାସୀର, ବଡ଼ଚଣା ଗାଁର ଯଦିଓ ହେଉଛି, ଏ ସମଗ୍ର ବଡ଼ଚଣା ଅଞ୍ଚଳ ପାଇଁ ଏକ ଗୌରବ ଜିନିଷ। ଏ କାଳୀ ପୂଜା ଆଗକୁ ଏଇଭଳି ଉନ୍ନତ ଆକାରରେ ଚାଲିବ। ଯିଏ ବି କରନ୍ତୁ, ଆଗକୁ ଚାଲିବ। ମୁଁ ଆଜି ଅଛି, କାଲି ଅନ୍ୟ କେହି ଜଣେ କରିବ, ସେ ମଧ୍ୟ ଆଗକୁ ନେବ। ସହଯୋଗ ଆମର ରହିବ। ସମସ୍ତେ ମିଳିମିଶି ଏ ମାଆଙ୍କ ପୀଠରେ ଆମେ ଶପଥ ନେଉଛୁ, କାଳୀ ପୂଜାକୁ ଆଗାମୀ ଦିନରେ ଆଗକୁ ଆଗକୁ ନେବୁ, ବହୁତ ଉନ୍ନତ ଆଗକୁ ନେବୁ। ସମଗ୍ର ଭାରତବର୍ଷ ଜାଣିଛି ବଡ଼ଚଣାରେ କାଳୀ ପୂଜା ଏକ ପ୍ରସିଦ୍ଧ କାଳୀ ପୂଜା ହୁଏ, ଏକ ନିଆରା ଢଙ୍ଗରେ ହୁଏ। ଯେଉଁମାନେ ବିଗତ ଦିନରେ ଯେଉଁ ଇଏମାନେ କରୁଥିଲେ କାଳୀ ପୂଜା, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଯେଉଁ ପ୍ରଫୁଲ୍ଲ, ସ୍ୱର୍ଗତ ପ୍ରଫୁଲ୍ଲ ମିଶ୍ର ଆଉ ଆମର ଡ୍ରାଇଭର।
ଆଜି ମା ଭଗବତୀଙ୍କର ମୂର୍ତ୍ତି ନିର୍ମାଣ ପାଇଁ ମାଟି ଉଠାଇଲେ, ଏ ବିଷୟରେ କ'ଣ କହିବେ?
ଆମର 45ତମ କାଳୀପୂଜା ଅବସରରେ ମାଝୀଗୌରୀ ପୀଠରୁ ପ୍ରତିବର୍ଷ ଭଳି ମାଟି ଉଠାଣ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଆମର ସଭାପତି ମଧୁସୂଦନ ବଳଙ୍କ ଉଦ୍ୟମରେ ମାଟି ଉଠାଣ କାର୍ଯ୍ୟକ୍ରମ ହେଉଛି। ଏହା ଏକ ଶୁଭଙ୍କର କାର୍ଯ୍ୟକ୍ରମ ଏବଂ ସମସ୍ତେ ମିଳିମିଶି ଆଉ କାର୍ଯ୍ୟ କରିବେ। ଆସନ୍ତା କାଳୀପୂଜା କେମିତି ସରସ ସୁନ୍ଦର ହେବ, ସେଥିପାଇଁ ମୁଁ ମା ପାଖରେ ପ୍ରାର୍ଥନା କରୁଛି।
ମା କାଳୀଙ୍କ ବିଷୟରେ କ'ଣ କହିବେ?
ଆମ ବଡ଼ଚଣାଠାରେ ଆଜକୁ 45ତମ ସାର୍ବଜନୀନ କାଳୀପୂଜା କମିଟି ଆଜି ପହଞ୍ଚି ପାରିଛି। ଏ ଯେଉଁ କାଳୀପୂଜା ଆମର ଏଠି ଆୟୋଜନ କରାଯାଉଛି, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦରେ ଏ ପୂଜାଟି ଆମର ଚାଲିଛି। ଏ ପୂଜା ଏମିତି ସାରା ଜୀବନ ଚାଲିଥିବ ଆମର ଆଶା କରାଯାଉଛି। କିନ୍ତୁ ଆମର ଯେ ସଭାପତି ମଧୁସୂଦନ ବଳ, ତାଙ୍କର ଏଥିପ୍ରତି ବହୁତ ଅବଦାନ ଅଛି। ତାଙ୍କର ଏ ସଭାପତିର ଏ ବର୍ଷ 12 ବର୍ଷ ତାଙ୍କର ପୁରୁଛି। ଏ 12 ବର୍ଷ ଭିତରେ ସେ କ'ଣ କରିଛନ୍ତି ଏ ପୂଜା ଲାଗି, ସମସ୍ତ ଗ୍ରାମବାସୀ ଏବଂ ସାର୍ବଜନୀନ କାଳୀପୂଜା କମିଟିର ସମସ୍ତ ସଭ୍ୟବୃନ୍ଦ ଜାଣିଛନ୍ତି। ଆମେ ଏଥରକ ଏ କାଳୀପୂଜାରେ ଆମେ ରଖିଛୁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଭଲ ଜାକଜକମରେ ମାଆଙ୍କ ଲାଗି କିଛି ଆମେ କରିବୁ। ମା ଦକ୍ଷିଣକାଳୀ ଆମ ବଡ଼ଚଣା ଗ୍ରାମବାସୀଙ୍କ ପ୍ରତି ଆଶୀର୍ବାଦ ବି ଦେବେ, ଆମେ ଏବଂ ତାଙ୍କୁ ଆଶୀର୍ବାଦ ମାଗିବୁ ଆମ ଗାଁ ଲାଗି ଏବଂ ସାର୍ବଜନୀନ କାଳୀପୂଜା କମିଟିର ସମସ୍ତ ସଭ୍ୟବୃନ୍ଦ ଲାଗି। ଏତିକି କହିକି ମୁଁ ଆଗକୁ।
Report, the News Today.